ସ୍କ୍ରବ ଟାଇଫସ୍ ହେଉଛି ଗୋଟେ ପ୍ରକାର ବୀଜାଣୁ ଜନିତ ରୋଗ, ଯେଉଁଟାକି ବ୍ୟାକ୍ଟେରିଆ ଓରିଏଣ୍ଟାଲ ସୁସୁଗାମସି ନାମକ ଗୋଟେ ବ୍ୟାକ୍ଟେରିଆ ହୁଏ, ଯେଉଁଟାକି ଗୋଟେ ଟ୍ରମ୍ବିକୁଲାଇଟ୍ ମାଇଟ୍, ଗୋଟେ କୀଟଟା କାମୁଡ଼ିବା ଦ୍ୱାରା ହୁଏ। ୟୁଜୁଆଲି ଯେଉଁମାନେ ଚାଷୀ ବର୍ଗ ଲୋକମାନେ, ଯେଉଁମାନେ ଚାଷ ଜମିରେ କାମ କରନ୍ତି କିମ୍ବା ଗ୍ରାମାଞ୍ଚଳରେ କାମ କରନ୍ତି କିମ୍ବା ଫରେଷ୍ଟ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଯେଉଁମାନେ ନିର୍ଭର ଏବଂ ସେଠି କାମ କରନ୍ତି, ସେଇମାନଙ୍କ କ୍ଷେତ୍ରରେ ଏଇଟା ଅଧିକ ଦେଖାଯାଏ। ଆଗରୁ ମଧ୍ୟ କେସେସ୍ ଆସୁଥିଲା, କିନ୍ତୁ ଏବେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ 2-3 ବର୍ଷ ହେଲାଣି କେସେସ୍ ଗୁଡ଼ାକ ବଢ଼ିବାର କାରଣଟା ହେଲା ଯେ ଆମେ ଏବେ ଇଜିଲି ଡିଟେକ୍ଟ କରିପାରୁଛୁ। ସେ ସମୟରେ ଆମେ ଡିଟେକ୍ଟ କରିପାରୁନଥିଲୁ, ଆମ ପାଖରେ ସୁବିଧା ନଥିଲା, ଭୀମସାରେ ବି ସୁବିଧା ନଥିଲା। ଆମେ ଆର ବର୍ଷ ଡିମାଣ୍ଡ କରୁଥିଲୁ ଏବଂ ଏବେ ଭୀମସାରେ ମଧ୍ୟ ଉପଲବ୍ଧ ଏବଂ ପ୍ରତ୍ୟେକ ଇଭିନ୍ ପେରିଫେରି ହସ୍ପିଟାଲମାନଙ୍କ ମଧ୍ୟରେ ଉପଲବ୍ଧ ହେଲାଣି। ଏଇଟା ଯେହେତୁ ଗୋଟେ କୀଟ କାମୁଡ଼ା ଦ୍ୱାରା ହୁଏ, ତ ଏଇଟା ଗୋଟେ ଯେହେତୁ ବୀଜାଣୁ ରୋଗ ଜନିତ ରୋଗ। ଯେତେବେଳେ କୀଟଟା ଯଦି କାମୁଡ଼ି ଦିଏ, ୟୁଜୁଆଲି କ'ଣ ହୁଏ, ଏଇ କୀଟଟା ୟୁଜୁଆଲି ଆମର କାମୁଡ଼ିବା ଜାଗାରେ, ସେ ଜାଗାରେ ଗୋଟେ ମାନେ ଯେଉଁ ଜାଗାରେ କାମୁଡ଼େ ସେ ଜାଗାରେ ଗୋଟେ ପ୍ରଥମେ ଗୋଟେ ବ୍ରଣ ଟାଇପ୍ର ଗୋଟେ ଘା ହୁଏ, ବ୍ରଣ ଟାଇପ୍, ତାପରେ ଧୀରେ ଧୀରେ ତାହା କଲା ପଡ଼ିଯାଏ ଏବଂ ତା ଚାରିଆଡ଼େ ଲାଲ ଦେଖାଯାଏ, ଯାହାକୁ ଆମେ ଏସ୍ଚାର କହିଥାଉ, ଯେଉଁଟାକି ପେନଲେସ୍। ମନେ ରଖିଥିବେ, ସେ ପେନଲେସ୍, ସେ ଦରଦ ହୁଏ ନାହିଁ, ଜାଣିପାରନ୍ତିନି।
ପେନଲେସ୍, ଲୋକ ଜାଣିପାରନ୍ତିନି,
ବିଶେଷ କରି ବିଶେଷ ଖାକରେ କିମ୍ବା ଗ୍ରୋଏନ୍ ରିଜନରେ, ଆମର ଯେଉଁ ଅଧି ଜାଗାରେ, ସନ୍ଧି ଜାଗାରେ କିମ୍ବା ପଛପଟରେ ହୁଏ।
ସନ୍ଧି ଜାଗାରେ
କିଛି ଲୋକଙ୍କ ଟ୍ରଙ୍କରେ ମଧ୍ୟ ହୁଏ ଏବଂ କିଛି ଲୋକ ଗୋଡ଼ରେ ମଧ୍ୟ ହୁଏ।
କାମୁଡ଼ି ଦିଅନ୍ତି। ହଁ।
ତ ୟୁଜୁଆଲି ସେମାନେ ଜାଣିପାରନ୍ତିନି, କିନ୍ତୁ ଏଇଟା ସମସ୍ତଙ୍କୁ ହୁଏ ନାହିଁ। ପାଖାପାଖି 40% କେସ୍ରେ ଏହା ଦେଖାଯାଏ, ସବୁ ଜାଗାରେ ଏସ୍ଚାର ଦେଖାଯାଏନି। ତ ଏହା ମୁଁ ଗୋଟେ ଜିନିଷ କହିବି ଯେ ଏହା କେମିତି ଜାଣିବେ ଆପଣ, ସେ ଏସ୍ଚାରଟା ୟୁଜୁଆଲି ପ୍ରଥମେ ବ୍ରଣ ଟାଇପ୍ର ହୋଇ ତା ଚାରିଆଡ଼େ ଲାଲ ହେବ ଏବଂ ତାପରେ ପରବର୍ତ୍ତୀ ସମୟରେ କଲା ହେବ, କଲା ଏବଂ ସେଟା ପେନଲେସ୍, ଦରଦ ହୁଏ ନାହିଁ।
ଆଚ୍ଛା,
ଏଇଟା ଗୋଟେ ତାର ମୁଖ୍ୟ ସିମ୍ପଟମ୍, ଜାଣି ହେବନି।
ବଡ଼ ସମସ୍ୟା ଇଏ ଗୋଟେ ଜାଣି ହେବନି। ହଁ,
ତ ସେଇଟା ୟୁଜୁଆଲି ଆମେ ମାର୍କ କଲେ ଜାଣିପାରିବା। ଆଉ ଯେଉଁମାନଙ୍କର ରଙ୍ଗ କଲା, ମାନେ ବ୍ଲାକ୍ କି ବ୍ଲାକ୍, ସେମାନଙ୍କ କଥା ଜଣାପଡ଼ିବନି, କିନ୍ତୁ ଯେଉଁମାନଙ୍କ ଫେୟାର କଲର୍ ସେମାନଙ୍କୁ ଟିକେ ଜଣାପଡ଼ିଥାଏ।
ତ ଆହୁରି ଅସୁବିଧା।
ତ ମୁଁ କହିବା ଅନୁସାରେ ହେଲା ସମସ୍ତଙ୍କୁ ଦେଖାଯାଏନି। ଏସ୍ଚାର ହେଲେ ଯେ ମତଲବ ମାନେ ଏସ୍ଚାରଟା ହେଉଛି ଗୋଟେ ଡେଫିନେଟିଭ୍ ସାଇନ୍ ଅଫ୍ ମାନେ ସ୍କ୍ରବ ଟାଇଫସ୍।
ବାଇଟ୍। ହଁ,
ସ୍କ୍ରବ ଟାଇଫସ୍ ମାନେ ଟ୍ରମ୍ବିକୁଲାଇଟ୍ ବାଇଟ୍ଟା କରିଛି ଏବଂ ଏଇଟା ସ୍କ୍ରବ ଟାଇଫସ୍ ଗୋଟେ ଲକ୍ଷଣ। ତାପରେ ୟୁଜୁଆଲି ତାପରେ ମାନେ ବିଭିନ୍ନ ଜାଗାରେ ଆଉ ପ୍ରକାର ରାସେସ୍ ହୁଏ, ମାନେ ବ୍ରଣ ଟାଇପ୍ର ଗୋଟେ ପପୁଲାର ଇରପ୍ସନ୍ ହୁଏ, ପେସେଣ୍ଟକୁ ଜ୍ୱର ହୁଏ, ତାପରେ କାଶ ହୁଏ, କିଛି ଲୋକଙ୍କର ଝାଡ଼ା ହୁଏ, ହାତ ଗୋଡ଼ ବିନ୍ଧେ ଏବଂ ସମୟ ସମୟରେ ଯଦି ବିଶେଷ ସମୟରେ ଯଦି ଲୋକଙ୍କୁ ଠିକ୍ ଟ୍ରିଟମେଣ୍ଟ ନ କରାଗଲେ ନିମୋନିଆ କିମ୍ବା ମେନିଞ୍ଜାଇଟିସ୍, ବ୍ରେନ୍ ଇନଫେକ୍ସନ୍ ହେବାର ମଧ୍ୟ ସମ୍ଭାବନା ଥାଏ, ଯାହାକି ସେପ୍ଟିସିମିଆ ହେଇକି ପରବର୍ତ୍ତୀ ସମୟରେ ଲୋକ ମୃତ୍ୟୁ ମୁଖରେ ପଡ଼ିଥାଏ। ତ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କଲେ ଏହାର ଟ୍ରିଟମେଣ୍ଟ ଅଛି ଏବଂ ଏହା ଏମିତି ନୁହେଁ କି ବହୁତ ଦୁଃସାଧ୍ୟ ରୋଗ, ଏହାର ଟ୍ରିଟମେଣ୍ଟ ଅଛି, ଇଜିଲି ସେଟା ଟ୍ରିଟମେଣ୍ଟ ହେଇପାରିବ, କିନ୍ତୁ ସରକାରୀ ମେଡ଼ିକାଲ ମଧ୍ୟରେ ହେଇପାରୁଛି।
ସରକାରୀ ମେଡ଼ିକାଲ ହେଇପାରୁଛି ବୁର୍ଲାରେ?
ତ ମୁଁ ଏତିକି କହିବି ଯେ ଆପଣଙ୍କ ମାଧ୍ୟମରେ ଯେ ବହୁତ ଜଣ ରୋଗୀ ମୋତେ ଗତ ବର୍ଷ ମୁଁ ଯେତେବେଳେ ଗୋଟେ ଭିଡ଼ିଓଟେ କରିଥିଲି, ବହୁତ ଲୋକ ଜଣେ ରୋଗୀ ଆସିକି ମୋତେ ଏଇ ଯେଉଁ କୀଟର ଫଟୋ ଆଣିକି ଦେଖାଉଥିଲେ। କିନ୍ତୁ ଗୋଟେ ଜିନିଷ କହିବାକୁ ଯେ ଟ୍ରମ୍ବିକୁଲାଇଟ୍ ମାଇଟ୍ ଯେଉଁ କୀଟ କାମୁଡ଼ିବା ଦ୍ୱାରା ବ୍ୟାକ୍ଟେରିଆ ଶରୀର ମଧ୍ୟରେ ପ୍ରବେଶ କରିଥାଏ, ସେଇ ବ୍ୟାକ୍ଟେରିଆ, ସେଇ ଯେଉଁ କୀଟଟା ୟୁଜୁଆଲି ଖାଲି ଆଖିରେ ଦେଖାଯାଏ ନାହିଁ, ଛୋଟ।
ଓ, ଏତେ ଛୋଟ।
ଯଦି ଖାଲି ଆଖିରେ ଯେଉଁ କୀଟ ଦେଖାଯାଉଛି ସେଟା ଟ୍ରମ୍ବିକୁଲାଇଟ୍ ମାଇଟ୍ ନୁହେଁ। ତ ଆପଣ ବହୁତ ଲୋକ କୀଟ ଧରିକିରି ମୋ ପାଖକୁ ଆସୁଛନ୍ତି, ସେମାନେ କହୁଛନ୍ତି, ବୁଝିପାରିଲେ, ସେ କୀଟକୁ ଧରିକରି ମୋ ପାଖକୁ ଆସୁଛନ୍ତି ଯେ ଏଇଟା କୀଟ କି।
ଓହୋ, ଆଚ୍ଛା।
ତ ମୁଁ ତାଙ୍କୁ ଜଣାଇବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ଯେଉଁ କୀଟଟା ଖାଲି ଆଖରେ ଦେଖାଯାଉଛି ସେଟା ଟ୍ରମ୍ବିକୁଲାଇଟ୍ ମାଇଟ୍ କେବେ ନୁହେଁ। ୟୁଜୁଆଲି ତା ପାଇଁ ଗୋଟେ ପାୱାର ଗ୍ଲାସ୍ର ଆବଶ୍ୟକତା ପଡ଼ିବ, Very very small size ହେଲା।
ମାନେ very small in size.
ତ ସେଥିପାଇଁ ମୁଁ କହିବି ଯେ ଯେଉଁମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଛନ୍ତି, ଯେଉଁମାନେ ଆପଣ କପଡ଼ା ଶୁଖାଉଛନ୍ତି, ସେମାନେ କପଡ଼ା ୟୁଜୁଆଲି ତଲେ ଶୁଖାଇବା କଥା ନୁହେଁ। ତଲେ ଶୁଖାଇବା ଜାଗାରେ ସେ ଜାଗାରେ ସେ ଆର୍ଦ୍ରତା ଜାଗାରେ ସେ କୀଟଟା ରହିଥାଏ ଏବଂ ପରବର୍ତ୍ତୀ ସମୟ ସେ ଯଦି କପଡ଼ା ପିନ୍ଧିଲା ଜାଗାରେ ସେ କାମୁଡ଼ି ଦିଏ।
ସେ ବସ୍ତ୍ରରେ ପଳେଇ ଆସୁଛି
ତ ୟୁଜୁଆଲି ଆପଣ ଟିକେ ହାଇଟ୍ରେ ସନ୍ ଯେଉଁଥିରେ ଏକ୍ସପୋଜର୍ ଥିବ, ସୂର୍ଯ୍ୟକିରଣ, ସେମିତି ଜାଗାରେ କପଡ଼ା ଶୁଖାନ୍ତୁ। ଯେଉଁମାନେ ଜଙ୍ଗଲଜାତ ଦ୍ରବ୍ୟ ଯାଉଛନ୍ତି ସେଠି ଫୁଲ୍ ସ୍ଲିଭ୍ର ଗୋଟେ ଜୋତା ପିନ୍ଧନ୍ତୁ ଆଉ ଫୁଲ୍ ସାର୍ଟ ମାନେ ପରିଧାନ କରନ୍ତୁ। ଏବଂ ଆମେ ସେ କୀଟ ମାରିବା ପାଇଁ ଗୋଟେ ସ୍ପ୍ରେ ଆସୁଛି, ଆମେ DDT କିମ୍ବା ଆମେ ବେଶୀ ସ୍ପ୍ରେ କରିପାରିବା, ଯଦ୍ୱାରା କି କୀଟଟା ମରିଯିବ।
ଏ ଯୋଉ କାମୁଡ଼ିବା ଲକ୍ଷଣ କେତେ ଦିନ ପରେ ପ୍ରକାଶ ପାଏ?
ୟୁଜୁଆଲି ଏହାର ଲକ୍ଷଣ ଗୁଡ଼ାକ ଆମର 4 to 21 days, 4 ଦିନରୁ 21 days ମଧ୍ୟରେ ଦେଖାଯାଇଥାଏ। କିଛି ଲୋକ 6 ଦିନ, 8 ଦିନ। ତ ୟୁଜୁଆଲି କୀଟ କାମୁଡ଼ିବାର 5-6 ଦିନରେ ସିମ୍ପଟମ୍ ଦେଖାଯାଇପାରେ, କିନ୍ତୁ ଭେରି କରେ ପର୍ସନ୍ ଟୁ ପର୍ସନ୍, 4ରୁ 21 ଡେଜ୍ ପର୍ଯ୍ୟନ୍ତ ସିମ୍ପଟମ୍ ଦେଖାଯାଇପାରେ।
ସାଧାରଣ କଫ୍ ଆଣ୍ଡ କୋଲ୍ଡ, ମ୍ୟାଲେରିଆ ବା ଭୂତାଣୁ ଜନିତ ରୋଗ ଯୋଉଗୁଡ଼ାକ ଅଛି, ସେ ପାଖାପାଖି ସମାନ ଲକ୍ଷଣ ଅଛି, ଜଣେ ଜଣେ ଜାଣିବ କେମିତି?
ଲକ୍ଷଣ ତ ପାଖାପାଖି ସେଇ ଜ୍ୱର, କାଶ ହେବ, ସେଇ ହାତ ଗୋଡ଼ ବିନ୍ଧିବ, ଝାଡ଼ା ହେଇପାରେ, ଭାଇରାଲ ଫିଭର ଭଳିଆ ହେଇପାରେ।
ଭାଇରାଲ ଫିଭର ଯେ ବାହାରିବ।
କିନ୍ତୁ ଏହାର ଗୋଟେ ହେଲା ଏସ୍ଚାରଟା ଯଦି ଅଛି ଆପଣଙ୍କର, ଏସ୍ଚାର ଯେଉଁ କଲା କଲର୍ ଦାଗଟା ଯେଉଁଟା କହୁଛି, ଚିଙ୍ଗ ଦାଗଟା, ଚିଙ୍ଗ ଦାଗ, ଚିଙ୍ଗ ଦାଗ ଯେଉଁଟା ଅଛି, ଯେଉଁଟାକି ପେନଲେସ୍ ଥାଏ ଏବଂ ପ୍ରଥମେ ବ୍ରଣ ଆକାରରେ ଥାଏ, ତାପରେ କଲା ପଡ଼ିଯାଏ, ତା ଚାରିଆଡ଼େ ଲାଲ ଥାଏ।
ଚିହ୍ନ, ଆଚ୍ଛା।
ତ ୟୁଜୁଆଲି ସେଇଟା ଆମର ଯେଉଁ ମାନେ ଏଗିଲା ଏବଂ ଗ୍ରୋଏନ୍ ରିଜନ୍, ଯେଉଁ ସନ୍ଧି ଜାଗାରେ କିମ୍ବା ଆମର ଯେଉଁ କାଖ ଜାଗାରେ ହୁଏ କିମ୍ବା ଗୋଡ଼ ଏମିତି।
ଏଇ ଜାଗାରେ।
ଆଉ ତା ସଙ୍ଗେ ସଙ୍ଗେ ଆଉ ଗୋଟେ ଲକ୍ଷଣ ହେଲା ଯେଉଁ ଏଇ ଟ୍ରମ୍ବିକୁଲାଇଟ୍ ମାଇଟ୍ କାଟିବା ଦ୍ୱାରା ଯେଉଁ ବୀଜାଣୁ ଦ୍ୱାରା ସ୍କ୍ରବ ଟାଇଫସ୍ ହେଉଛି, ୟୁଜୁଆଲି ଭୂତାଣୁ ଜନିତ ରୋଗରେ କ'ଣ ହୁଏ, usually upper respiratory tract infection common ହୁଏ, ଲୋଅର୍ ରେସ୍ପିରେଟରୀ ଟ୍ରାକ୍ଟ ହୁଏ ନାହିଁ। କାଶ, ଶୁଖା କାଶ ହେବ ଏବଂ ନାକରୁ ପାଣି ବାହାରିବ।
କିନ୍ତୁ ନାକରୁ ପାଣି ବାହାରିବାଟା ହେଉଛି unusual in case of scrub typhus।
ଆଚ୍ଛା।
କାଶ ହେଇପାରେ, ପ୍ରଡକ୍ଟିଭ୍ କଫ୍ ହେଇପାରେ, ଶୁଖା କାଶ ହେଇପାରେ, କିନ୍ତୁ ନାକରୁ ପାଣି ବାହାରିବା, ଆଖିରୁ ପାଣି ବାହାରିବାଟା ୟୁଜୁଆଲି ଅନୟୁଜୁଆଲ୍ ସିମ୍ପଟମ୍ ଗୁଡ଼ାକ।
ହଁ। ଆଚ୍ଛା, କିନ୍ତୁ ମୁଖ୍ୟତଃ ବର୍ଷା 3 ମାସ ବୋଧେ ପ୍ରାଦୁର୍ଭାବ ଦେଖାଯାଏ।
Because ତାର ଆର୍ଦ୍ରତା ଥିଲେ ଯାଇକି ସେ ମାନେ କୀଟଟା ଯେହେତୁ ଆର୍ଦ୍ରତା ଜାଗାରେ ରହେ, ତ ଭୂମିରେ ରହେ, ମାଟିରେ ରହେ, ଆମର ମାନେ ଗଛ ରହେ, ତ ସେଥିପାଇଁ ମୁଁ କହିବାକୁ ଚାହିଁବି ଯେ ବର୍ଷା ଦିନ ଯେହେତୁ ଆର୍ଦ୍ରତା ଥାଏ, ତ ଡେଫିନେଟଲି ଚାନ୍ସେସ୍ ବେଶୀ ବଢ଼ିଯାଏ।
ହଁ।
ଏମିତି ତ
କିନ୍ତୁ ଭିଜିବୁଲ ହଉନି, ଏଇଟା ଆଉ ଗୋଟେ ବଡ଼ କଥା, ପେନଲେସ୍ ବାଇଟ୍।
ମାନେ ମୁଁ ଗୋଟେ ଜିନିଷ କହିବି ଯେ ଆପଣଙ୍କ ମାଧ୍ୟମରେ ଯେଉଁ କୀଟଟା ଖାଲି ଆଖିରେ ଦେଖାଯାଏନି, ସେ କୀଟଟା କେବେ ବି ସ୍କ୍ରବ୍ ଟାଇଫସ୍ର କୀଟ ବା ଟ୍ରମ୍ବିକୁଲାଇଟ୍ ମାଇଟ୍ ନୁହେଁ।
ସେ ନୁହେଁ ସ୍କ୍ରବ ଟାଇଫସ୍
ଖାଲି ଆଖିରେ ଦେଖାଯାଉଥିବା କୀଟ ନୁହେଁ, ଖାଲି ଆଖିରେ ଦେଖା ନ ଯାଉଥିବା କୀଟଟା ଟ୍ରମ୍ବିକୁଲାଇଟ୍ ମାଇଟ୍ ହେଇପାରେ।
ହେଇପାରେ।
ଆଉ ଯେଉଁ ଦାଗଟା ପେନଲେସ୍, ସେଇଟା ହେଉଛି ଏସ୍ଚାର୍।
ହଁ। ହଁ।
କିନ୍ତୁ ଯଦି ପେନଫୁଲ୍ ହେଲା ମାନେ ସେଇଟା ଏସ୍ଚାର୍ ନୁହେଁ।
ହଁ। ସେ ଦଂଶ କାମୁଡ଼ିଲା ବେଳେ କ'ଣ ତା ଲାର୍ଭା ଛାଡ଼େ କି ଡିମାଣ୍ଡ ତାର ବି କିଛି ମଞ୍ଜି ଇଏ ଛାଡ଼ିଦିଏ?
ହଁ, ସେଇ ଲାର୍ଭା ତା ଯେଉଁ କାମୁଡ଼ି ତାର ସାଲିଭାରେ ସେ ୟୁଜୁଆଲି କ'ଣ ହୁଏ, ସେଥିରେ ଯେଉଁ ବ୍ୟାକ୍ଟେରିଆ ଥାଏ, ସେ ବ୍ୟାକ୍ଟେରିଆ ଯାହାକୁ ଆମେ କି କହୁଛୁ ଓରିଏଣ୍ଟାଲ ସୁସୁଗାମସି, ଗୋଟେ ପ୍ରକାର ରିକେଟ୍ସିଆଲ ଡିଜିଜ୍, ଯେଉଁଟା ଗୋଟେ ଶରୀର ମଧ୍ୟରେ ପ୍ରବେଶ କଲା ମାତ୍ରେ ବ୍ୟାକ୍ଟେରିମିଆ ହେଇଯାଏ ଆମର ସେ ଜାଗାରେ।
ହଁ। ଆଚ୍ଛା। ହଁ। ହଁ। ହଁ।
ତ ପ୍ରଥମେ କହିଲି ଯେଉଁ ଘା ଟାଇପ୍ର ହେବ, ଯେଉଁ କଲା ଟାଇପ୍ର ଚିଗର, ତମେ ଏହାର ଲାର୍ଭାଲ ଫର୍ମଟା ହେଉଛି ଚିଗର।
ହଁ। ହଁ। ଆଚ୍ଛା, ଚିଗର।
ଚିଗର ସେ ଯେଉଁ ଟ୍ରମ୍ବିକୁଲାଇଟ୍ ମାଇଟ୍ର ଲାର୍ଭାଲ ଫର୍ମଟା ସେ ଲାଗିକରି ଯେଉଁ ଆମର ଶରୀର ମଧ୍ୟରେ ଥିବ, ହେଲା, ଲାଗିଥିବ, ଆଉ ସେଇଟା କେତେବେଳେ ସେ ଜାଗାରେ କାମୁଡ଼ି ଦେବ, ତାପରେ ସେଇଠୁ ବ୍ୟାକ୍ଟେରିଆଟା ଆମ ଶରୀର ମଧ୍ୟରେ ପ୍ରବେଶ କରିକରି ଇଏ କରେ।
ହଁ। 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 କିନ୍ତୁ ମୁଖ୍ୟତଃ ଆମର ପଶ୍ଚିମ ଓଡ଼ିଶାରେ ଦେଖାଯାଉଛି ପଦମପୁର, ବରଗଡ଼ରୁ ଅଧିକ କେସ୍ ବୁର୍ଲାକୁ ଆସୁଛନ୍ତି।
ବିଶେଷ କରି ମୁଁ ଯାହା ଦେଖିଛି ଗତ ବର୍ଷ ବି ଏ ବର୍ଷ ବି ସେଇ ଟ୍ରେଣ୍ଡ ଅଛି, ପାଖାପାଖି ବରଗଡ଼ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଏ ଦୁଇଟା ଡିଷ୍ଟ୍ରିକ୍ଟରୁ ଅଧିକ ପେସେଣ୍ଟ ଆସୁଛନ୍ତି।
ହଁ।
ଆପଣ ବି ଜାଣିଛନ୍ତି ଗତ ବର୍ଷ ବି ଏପିଡେମିକ୍ ଫର୍ମରେ, ବର୍ତ୍ତମାନ ଏଇଟା ବର୍ତ୍ତମାନ ଏଣ୍ଡେମିକ୍ ହେଇସାରିଲାଣି, ଆଉ ଏପିଡେମିକ୍ ନାହିଁ, କାରଣ ଏଇଟା ଅମ୍ନିପ୍ରେଜେଣ୍ଟ, ସବୁବେଳେ ଆସୁଛନ୍ତି କେସ୍, କିନ୍ତୁ କମ୍ ବେଶୀ ହେଉଛନ୍ତି, ବଟ୍ ପ୍ରାୟତଃ ସବୁବେଳେ ରହୁଛନ୍ତି କମ୍ ବେଶୀ କେସେସ୍।
ହଁ। ଆଚ୍ଛା। ହଁ। ଆଚ୍ଛା।
ଏବେ କିନ୍ତୁ ଟିକେ କେସେସ୍ ବଢ଼ୁଛନ୍ତି, ଧୀରେ ଧୀରେ ଆହୁରି ବଢ଼ିବେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସୂଚନା ଦେବାକୁ ଚାହିଁବି ବା ସଚେତନ ବାର୍ତ୍ତା ଦେବାକୁ ଚାହିଁବି ଯେ ବର୍ତ୍ତମାନ ସମୟ ହେଉଛି ଯେହେତୁ ଟିକେ ସଚେତନ ହେବାର।
ହଁ।
ଆଉ ଯେତେବେଳେ ବି ଆପଣଙ୍କ ମଧ୍ୟରେ ଜ୍ୱର, କାଶ ହେଉଛି, ଆଉ ଆପଣଙ୍କର ନିଶ୍ୱାସ ନେବାରେ ଅସୁବିଧା ହେଉଛି କିମ୍ବା ମାନେ ଝାଡ଼ା ହେଉଛି, ତାହେଲେ ଆପଣ ଡେଫିନେଟଲି ଗୋଟେ କହିବି ଯେ ଆପଣ ନିକଟସ୍ଥ ଡାକ୍ତରଙ୍କ ପାଖକୁ ଯାଇ ସେଠି ଆପଣ ଦେଖାଇଦେବା ଉଚିତ।
ପରାମର୍ଶ କରିବେ। ଆଚ୍ଛା, ଆଉ ଗୋଟେ ମୁଁ ଜାଣିବାକୁ ଚାହୁଁଥିଲି ଯେ ଆପଣ ତ କାଉନସିଲର ଅଛନ୍ତି, ବୁଝାବୁଝି କରୁଛନ୍ତି, କହିବେ ଯୋଉ କେତେ ଲୋକ ମଲେଣି କି ଏଥର ବା 4 ବର୍ଷ 5 ବର୍ଷ ପୂର୍ବରୁ ମରିଥିଲେ ମଧ୍ୟ?
ଦେଖନ୍ତୁ, ଡେଫିନେଟଲି ମାନେ ଆମ କେସ୍ରେ ଯେତେବେଳେ ପ୍ରାୟତଃ ସମସ୍ତେ ଯେଉଁମାନେ ଆର୍ଲି ଷ୍ଟେଜ୍ରେ ପହଞ୍ଚି ଯାଉଛନ୍ତି, କେହି ବି ମୃତ୍ୟୁବରଣ କରୁନାହାନ୍ତି। କିନ୍ତୁ ଯେଉଁମାନେ ଡିଲେଟ୍ କରୁଛନ୍ତି, ମୁଁ ଗତ ବର୍ଷ ଦୁଇ ତିନିଟା କେସ୍ ମାତ୍ର ଯେଉଁମାନେ କି ଯାଙ୍କର ଆଗରୁ ସିକେଡ଼ି ଥିଲା, କ୍ରୋନିକ୍ କିଡ଼ନୀ ଡିଜିଜ୍ ଥିଲା, ତାଙ୍କର ମାନେ ସ୍କ୍ରବ୍ ଟାଇଫସ୍ କଲା ହେଲା ପରେ ତାଙ୍କ ସେପ୍ଟିସିମିଆ ହେଇ ସେପ୍ଟିସିମି ସକ୍ରେ ଯାଇକି ତାଙ୍କର ମୃତ୍ୟୁବରଣ କରିଥିଲେ। ପାଖାପାଖି ପ୍ରତିଦିନ ମୁଁ ଗୋଟେ ନା ଗୋଟେ କେସ୍ଟା ଆସୁଛନ୍ତି, ଏଭାରେଜ ଗୋଟେ କେସ୍ ନିଶ୍ଚୟ ଆସୁଛନ୍ତି।
ଆଭରେଜ
ତ ଦେଖୁଛୁ ଆମେ ପ୍ରାୟତଃ କେବଳ ଯେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ବହୁତ ରୋଗୀ ପ୍ରାଇଭେଟ୍ ବି ଦେଖାଉଛନ୍ତି, ତ ଏଭାରେଜ କେସ୍ ତ ଡେଫିନେଟଲି ଅଛନ୍ତି କେସେସ୍ ଗୁଡ଼ାକ।
ଯାଉଛନ୍ତି। ଗୋଟେ ଆସୁଛନ୍ତି, ମାନେ ମାସକୁ 30 ଆଭରେଜ ଦେଖିବା ସମୟରେ ଭୀମସାରରେ କେବଳ।
ଗୋଟେ ଭୀମସାରରେ, ଖାଲି ଭୀମସାର କଥା ମୁଁ କହୁଛି, ଆଉ medicine department, not that two ପୁଣି ଆପଣଙ୍କର ପିଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ପୁଣି ଅଛି, କହିପାରିବିନି।
ହଁ। ହଁ, ଡିପାର୍ଟମେଣ୍ଟ। ହଁ, ମେଡ଼ିସିନ ଖାଲି ମାସକୁ 30 ଖଣ୍ଡ ଆସୁଛନ୍ତି।
ଏବେ ତ 30ଟା କେସେସ୍ ପାଖାପାଖି ଆସୁଥିଲେ। ଆଗରୁ ଗୋଟେ ଦିନ ଅଲ୍ଟରନେଟ୍ରେ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ କେସେସ୍ ଆସୁଛନ୍ତି।
ଏଥର ମୃତ୍ୟୁବରଣ ହେଲାଣି ଏଇ ବର୍ଷ ନା?
ଏ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁବରଣ କେସେସ୍ ଆସିନାହାନ୍ତି।
ଡିଟେକ୍ଟ ଟ୍ରିଟମେଣ୍ଟ ହେଉଛନ୍ତି।
ଡିଟେକ୍ଟେଡ୍ କିନ୍ତୁ ହେଇକରି ଆର୍ଲି ଷ୍ଟେଜ୍ରେ ଡକ୍ସିସାଇକ୍ଲିନ୍ ଆରାମସେ ଦେଇଦେବୁ ଆମେ, ଡକ୍ସି ଆଜିଥ୍ରୋମାଇସିନ୍ ଦେଇଦେଲା ପରେ ଟ୍ରିଟମେଣ୍ଟ ହେଇଯାଉଛନ୍ତି।
ହଁ।
ଆର୍ଲି ଷ୍ଟେଜ୍ ଯେହେତୁ ଆସୁଛନ୍ତି, ଆଉ ଡିଲେଟ୍ ଷ୍ଟେଜ୍ରେ ଆସିଲେ ଚାନ୍ସେସ୍ ଡେଫିନେଟଲି ମାନେ ସମ୍ଭାବନା ଚାନ୍ସେସ୍ କମିଯାଏ, କାରଣ ସେ ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ ହେଇ ନିମୋନିଆ, ମେନିଞ୍ଜାଇଟିସ୍ ହେଇକରି ମାୟୋକାର୍ଡାଇଟିସ୍ ମଧ୍ୟ ହୁଏ କିଛି ଲୋକଙ୍କୁ।
ହଁ। କମ। କିଛି ବର୍ଷ ପୂର୍ବରୁ ବୋଧେ ବରଗଡ଼ରୁ 2-4 ଜଣ ମୃତ୍ୟୁ ମଧ୍ୟ ଘଟିଥିଲା 4-5 ବର୍ଷ ପୂର୍ବରୁ।
ହଁ, ମାନେ କେସେସ୍ ତ ଡେଫିନେଟଲି ମୃତ୍ୟୁବରଣ କରିଛନ୍ତି, ୟାକୁ କେହି ମାନେ କରିପାରିବେନି, କାରଣ ଯେଉଁମାନେ ଡିଲେଟ୍ ଷ୍ଟେଜ୍ରେ ଆସୁଛନ୍ତି, ଆଉ ଯେହେତୁ ପ୍ରକୃତ ତଥ୍ୟଟା ଆକ୍ଚୁଆଲି କ'ଣ ହେଉଛି କି ବହୁତ ଆମେ ଭୀମସାର ଯେହେତୁ ଆସୁଛୁ, ଭୀମସାର କଥା କହିପାରିବୁ, କିନ୍ତୁ ଭୀମସାର ବାହାରେ ବହୁତ ଜାଗାରେ ପ୍ରାଇଭେଟ୍ ନର୍ସିଂହୋମ୍ ଭର୍ତ୍ତି ହେଉଛନ୍ତି, କିଏ ଆହୁରି ଯାଉଛନ୍ତି, ତ ଡେଫିନେଟଲି ସେ ଡାଟା ତ ଗତ ବର୍ଷ କେତେ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ମଧ୍ୟ ମୃତ୍ୟୁବରଣ କରିଥିବାର ମୁଁ ଜାଣିଛି।
ହଁ। ଜାଣିପାରୁନାହାନ୍ତି। ହଁ। ବି ଆସୁଛନ୍ତି। ଆଚ୍ଛା। ଆଚ୍ଛା, ଆଟ୍ the end ଗୋଟେ କଥା କୁହାଯାଇପାରେ ଯେ ଦୁଇଟା ବୋଧେ ପ୍ରତିବନ୍ଧକ ଅବଷ୍ଟାକଲ ହେଉଛି, ଏକରେ ତାର ଭିଜିବିଲିଟି ନାହିଁ ଏବଂ ଦ୍ୱିତୀୟରେ ତାର ପେନଲେସ୍ ବାଇଟ୍।
ମାନେ ମୁଁ କହିବାକୁ ଚାହିଁବି ଯେ ଯେଉଁ କୀଟଟା ଦେଖାଯାଉଛି ଖାଲି ଆଖରେ, ସେଇଟା ଷ୍ଟ୍ରମ୍ବିକୁଲାଇଟ୍ ମାଇଟ୍ ନୁହେଁ।
ହଁ।
ଆଉ ଆପଣ ଯାହା କହିଲେ ଯେଉଁ ଘାଟା ପେନଫୁଲ୍, ସେଇଟା ଏସ୍ଚାର୍ ନୁହେଁ।
ହଁ। ହଁ। ହଁ।
ତ ଏଇ ଦୁଇଟା ଜିନିଷ ଆପଣମାନଙ୍କୁ ସାଧାରଣ ଜନତାକୁ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହିଁବି ଯେ ବହୁତ ଜଣ ମାନେ କୀଟ ଧରିକିରି ମୋ ପାଖକୁ ଆସୁଛନ୍ତି ଡବାରେ, କିନ୍ତୁ ମୁଁ ସେଇଟା ସେମାନଙ୍କୁ କହିବାକୁ ଚାହୁଁଛି ଯେ କୀଟଟା ଆକ୍ଚୁଆଲି ଟ୍ରମ୍ବିକୁଲାଇଟ୍ ମାଇଟ୍ ନୁହେଁ, କାରଣ ସେ ଦେଖାଯାଉଛି ଖାଲି ଆଖରେ।
ଆଚ୍ଛା।
ଆଉ ଦ୍ୱିତୀୟ ଜିନିଷଟା ଯେଉଁଟା ପେନଫୁଲ୍ ବାଇଟ୍ଟା, ୟୁଜୁଆଲି ଯେଉଁଟା ଏସ୍ଚାର୍ଟା ହେଉଛି ପେନଲେସ୍ ବାଇଟ୍, ଏଇଟା ଭାସ୍କୁଲାଇଟିସ୍।
ହଁ। ଆପଣ ଭୀମସାରେ ମଧ୍ୟ ଏଇ ଦାୟିତ୍ୱରେ କାଉନସିଲର ହିସାବରେ,
ହଁ, ମୁଁ ଏବେ ମେଡ଼ିସିନ ବିଭାଗର ଆମର ନୋଡାଲ ଅଫିସର ଅଛି, ନୋଡାଲ ଅଫିସର ଅଛି।
ନୋଡାଲ ଅଫିସର ହିସାବରେ? ହଁ। ହଁ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ମାନେ କଣ୍ଟ୍ରୋଲ ସ୍ଥିତିଟା କଣ୍ଟ୍ରୋଲରେ ଅଛି, କିନ୍ତୁ ଡେଫିନେଟଲି ଏହା ଆଗାମୀ ଦିନରେ କ'ଣ ହେବ କହିବା ଡିଫିକଲ୍ଟ। ତେଣୁ ଆପଣଙ୍କ ମାଧ୍ୟମରେ ସଚେତନତା ହିଁ ଏହାକୁ।
ଆଚ୍ଛା।